ବିଜେପିରେ ମିଶିଲେ ବିଜେଡିର ଗୁମର ଖୋଲିଲେ, ନବୀନଙ୍କୁ ଫୁଲ୍ ଟେନସନ୍ ଦେବେ ପ୍ରଦୀପ। କାଲି ଇସାରା ଦେଇଥିଲେ ମନମୋହନ। ପ୍ରତୀକ୍ଷାର ଅନ୍ତ ହେଲା, ବିଜେପିରେ ମିଶିଲେ ପ୍ରଦୀପ ପାଣିଗ୍ରାହୀ। ଶଙ୍ଖ ଛାଡ଼ି ପଦ୍ମ ଧରିବା ପରେ ବିଜେଡିର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବେ, ବିଜେଡିର ଅକଲ ଗୁଡୁମ କରିବେ। କିଛି ଏମିତି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ କଡ଼ ଲେଉଟିଲାଣି। କାରଣ ନବୀନଙ୍କର ପ୍ରତିନିଧି ଥିବା ସହ ବିଜେଡିର ସବୁ ଗୁମର ବିଷୟରେ ସେ ଜାଣିଛନ୍ତି। ଆଉ ଠିକ୍ ନିର୍ବାଚନ ପୂର୍ବରୁ ପ୍ରଦୀପଙ୍କର ଆଟାକିଂ ମୋଡକୁ ନେଇ ହଲଚଲ ବିଜେଡି ଶିବିର।
ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ବିଶ୍ୱାସ ଆଜି ସାରା ଜାଗରଣ ସୃଷ୍ଟି ହେଇଛି ଭାରତ ତଥା ବିଶ୍ୱରେ ବି, ତାକୁ ଆଧାର କରି ଏକ ଶ୍ରେଷ୍ଠ ଭାରତ, ଏକ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ସମୟ ଆସିଛି।
ଦକ୍ଷିଣରୁ ଆଟାକ୍ କରିବେ ପ୍ରଦୀପ। ବିଚକ୍ଷଣ ନେତାଙ୍କ ପ୍ରଶ୍ନ ବାଣରେ ଘାଇଲା ଏବେ ବିଜେଡି ନେତା। ପ୍ରଦୀପ ବିଜେପିରେ ଯୋଗଦେବା ପରେ ଏବେ ଜୋର ଧରିଲାଣି ରାଜନୈତିକ ଚର୍ଚ୍ଚା। ପୂର୍ବରୁ ବିଜେଡି ନବୀନ ଓ ପାଣ୍ଡିଆନଙ୍କ ଗୋହି ଖୋଳୁଥିଲେ, ହେଲେ ଏବେ ଜାତୀୟ ଦଳରେ ସାମିଲ ହେବା ପରେ ରାଜ୍ୟରୁ ବିଜେଡି ସଫା କରିବାକୁ ବେଶୀ ଦିନ ସମୟ ଲାଗିବନି ବୋଲି ଜୋରଦାର ଧରିଲାଣି ରାଜନୈତିକ ଚର୍ଚ୍ଚା।
ଓଡ଼ିଶାରେ ପରିବର୍ତ୍ତନ ଯେଉଁ ସମୟ ଆସିଛି, ଏକ ମୁଁ କହିବି ଅନ୍ଧ, ମୂକ, ବଧିର ସରକାରକୁ ହଟେଇବା, ଗର୍ବୀ, ଅହଙ୍କାରୀ, ଲୋଭୀ, ମଦ ମାତ୍ସର୍ଯ୍ୟର ସରକାରକୁ ହଟେଇବା, ଏକ ଶାନ୍ତି, ଉନ୍ନତି ତଥା ସରଳ ସହଜ ଲୋକଙ୍କ ସରକାର, ଲୋକତନ୍ତ୍ରର ସରକାରକୁ ବଜେଇ ରଖିବା, ଏକଛତ୍ରବାଦକୁ ଦୂର କରିବା।
ଶଙ୍ଖ ଭବନ, ନବୀନ ନିବାସର ଦୁର୍ନୀତି କାଢ଼ିଥିଲେ, ତେଲକୋଇ ବିଧାୟକଙ୍କର ଇସ୍ତଫା କଥା କହିଥିଲେ। ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରର ଟାଣୁଆ ନେତା, ଏରିଆରେ ଦବଦବା ବି ରହିଛି। ଖାଲି ଗୋପାଳପୁର ନୁହେଁ, ବରଂ ବିଜେଡିରେ ବି ତାଙ୍କର ବଡ଼ ଦବଦବା ଥିଲା। ଏମିତିକି ଶଙ୍ଖ ଭବନ ଓ ନବୀନ ନିବାସରେ କେମିତି ଓ କେତେ ମାତ୍ରାରେ ଦୁର୍ନୀତି ହୋଇଛି ତାହା ବି କହିଥିଲେ। ରାଜ୍ୟ ସରକାରଙ୍କ ଉପରେ ସିଧା ସିଧା ବାରମ୍ବାର ହାମଲା କରିଛନ୍ତି ପ୍ରଦୀପ। ତାଙ୍କ ନିଶାନାରେ ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକ ବି ଥିଲେ। ନବୀନ ନିବାସର ପ୍ରାଇଭେଟ ଜମି ଉପରେ ହୋଇଥିବା ନିର୍ମାଣ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇବା ସହ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ବି ମାଗିଥିଲେ। ଏହା ସହ ନିର୍ମାଣ କାମରେ ମୁଖ୍ୟମନ୍ତ୍ରୀଙ୍କ ଆକାଉଣ୍ଟରୁ ଟଙ୍କା ବ୍ୟବହାର ହୋଇଛି କି ନାହିଁ ଏହା ସ୍ପଷ୍ଟ କରିବାକୁ ସେ ଆହ୍ୱାନ ଦେଇଥିଲେ। ନିର୍ବାଚନ ବିଜେଡି କେମିତି ବିଜୟୀ ହୁଏ ତାର ବି ପର୍ଦ୍ଦାଫାଶ କରିଥିଲେ। ଏମିତିକି ଚର୍ଚ୍ଚା ହେଉଥିଲା ସେ ବିଜେପିରେ ସାମିଲ ହେବେ, କିନ୍ତୁ ସବୁ ପ୍ରତୀକ୍ଷାର ଅନ୍ତ ହେଲା, ବିଜେପିରେ ସାମିଲ ହେଲେ ପ୍ରଦୀପ। ଏବେ ଅପେକ୍ଷା ଆଗାମୀ ଦିନରେ ବିଜେଡିକୁ କେମିତି ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।